କେନ୍ଦୁଝର ଜିଲ୍ଲାରେ ନାବାଳିକାକୁ ଦୁଷ୍କର୍ମ ଓ ଯାଜପୁର ଜିଲ୍ଲାରେ ଅଭିଯୋଗ। 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ହେବାର 7 ଦିନ ପରେ ନାବାଳିକାର ବାପା ସାହସ ଜୁଟାଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଜଳସୁଆ ଗ୍ରାମର 5 ବର୍ଷର ନାବାଳିକା ଜାଗର ଦିନ ଶିବ ମନ୍ଦିର ସମ୍ମୁଖରେ ଖେଳୁଥିବା ସମୟରେ ସେହି ଗ୍ରାମର ସନ୍ତୋଷ ଜେନା ନାମକ ଜଣେ ବ୍ୟକ୍ତି କୁସେଇ ନଦୀ ପଠାକୁ ତାଙ୍କୁ ଡାକି ନେଇ ଦୁଷ୍କର୍ମ କରିଥିଲା। ନାବାଳିକାର ଗୋସୀମା ଖୋଜି ଖୋଜି ତାକୁ ବନ୍ଧରେ ପଡ଼ିଥିବାର ଦେଖି ଘରକୁ ନେଇ ସମସ୍ତ କଥା ନାବାଳିକାଠୁ ପଚାରି ବୁଝିଥିଲେ। ତେବେ କାହା ଆଗରେ ପ୍ରକାଶ ନ କରିବା ଓ ଆଇନର ଆଶ୍ରୟ ନ ନେବାକୁ ଦୁଷ୍କର୍ମକାରୀ ପୀଡ଼ିତା ପରିବାରକୁ ଧମକ ଦେବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା।
ଦୂର ଧର୍ଷଣ ହେଇଛି। ଧର୍ଷଣ ହେବାରୁ ମୁଁ ଆସିକି ଯାଜପୁର ଥାନାରେ ଏତଲା ଦେଇଛି। ଆଉ ମୁଁ ଆମ ଥାନାରେ ଦେଇଥାନ୍ତି, ମୁଁ ଭୟଭୀତ ହେଇ ମୋ ଭଉଣୀ ଘରକୁ ପଳେଇ ଆସିଛି। ସେଠୁ ଏଠି ମଧୁବନ ମେଡ଼ିକାଲ ଦେଖେଇଲା ବେଳକୁ ମଧୁବନ ମେଡ଼ିକାଲ ଯାଜପୁର ଟାଉନକୁ ପଠାଇଦେଲେ। ଝିଅ ଗୁରୁତର ହେବାରୁ ମୁଁ ଧରିକି ଆସିଛି। ଫେବୃଆରୀ 26 ତାରିଖ ଜାଗର ଅମାବାସ୍ୟା ଦିନ ଛୁଆ ଖେଳୁଥିଲେ। ଛୁଆ ଖେଳିବା ଅବସ୍ଥାରେ ମୁଁ ଘରକୁ ପଳେଇ ଆସିଥିଲି। ଘରକୁ ଆସିଲା ବେଳକୁ ମୋ ମା ଯାଇକି ଦେଖିଲେ ଛୁଆ ନାହିଁ ଏଠି। ଛୁଆ ନଥିବାରୁ ଖୋଜାଖୋଜି ବହୁତ ସମୟ କଲା ପରେ, ତାପରେ କିଛି ସମୟ ପରେ ଛୁଆକୁ ପାଇଲେ। ଛୁଆ ପାଇଲା ବେଳେ ଆମ ବନ୍ଧ, ନଈ ଘାଟ ବନ୍ଧ କତିରେ ଛୁଆ କାନ୍ଦୁଛି ଥରିକି। ତା ମା ଧରିକି ଆସିକି ପଚାରିଲା ବେଳକୁ ମାକୁ କହିଲା, ଏଇଭଳିଆ ମୋତେ ଇଏ କରିଛି। ଆଉ ଆମେ ଟିକେ ଭୟଭୀତ ହେଇ କିଛି 4-5 ଦିନ କରିନଥିଲୁ। ମୋ ଭଉଣୀ ଭିଣେଇ ମୋତେ ବହୁତ ସାହାଯ୍ୟ କରିବାରୁ ମୁଁ ଏତେ ବାଟ ଆଗେଇଛି। ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ। ଆଉ ଭୟଭୀତ ହେବାର କାରଣ ତାଙ୍କର ବଂଶରେ ସମସ୍ତେ ରାଜନୀତିଆ ଅଛନ୍ତି। ମୁଁ ଦାବି କରୁଛି ସେ ପୁରା ଫାଶୀ ପାଉ, ନହେଲେ କାରାଦଣ୍ଡ ପାଉ। ସେ ଯେମିତି ଜୀବନରେ ତାଙ୍କ ବଂଶରେ ଆଉ ଏଇଭଳିଆ କାଣ୍ଡ କରିବେ ନାହିଁ।
ନାବାଳିକାକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ନାବାଳିକାକୁ 4 ଦିନ ଚିକିତ୍ସା କରିବା ପରେ ନାବାଳିକାର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେଇଛି। ପୀଡ଼ିତା ନାବାଳିକାର ସ୍ୱାସ୍ଥ୍ୟରେ ଉନ୍ନତି ହେବା ପରେ ପୀଡ଼ିତାର ବାପା ଦୁଷ୍କର୍ମ ଘଟଣାକୁ ନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁଷ୍କର୍ମକାରୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ପୀଡ଼ିତାର ବାପା ପ୍ରକାଶ କରିଛନ୍ତି। ଏହି ଘଟଣାରେ ଯୁବ ଭାରତ କୃଷକ ସଂଘ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି।
ପ୍ରଭାକର ନାୟକ, ଯୁବ ଭାରତ କୃଷକ ସଂଘ ରାଜ୍ୟ ସଭାପତି। ଏ ଘଟଣା ଏକ ସାଂଘାତିକ ସାମାଜିକ ଅପରାଧ କହିଲେ ଚଳେ। ଏ ଘଟଣା ଘଟିଛି ଯଶପୁରା ଆମର ଥାନା ଅଧୀନ ଜଳସୁଆ ଗାଁରେ, ଯେଉଁଠିକି ସେଠିକାର ଗୋଟେ 5 ବର୍ଷ ଝିଅ, ଯାହାକୁ ଜଣେ ସେଇ ଗାଁର ଜଣେ ଦୁର୍ଦାନ୍ତ ଆସାମୀ ତାକୁ ଖରାବେଳେ ଡାକି ନେଇକରି, ଜାଗର ଅମାବାସ୍ୟା ଦିନ ଡାକି ନେଇକରି ନଈରେ ଯେଉଁ ଅକଥନୀୟ ଅତ୍ୟାଚାର ତା ପ୍ରତି କଲା ଏବଂ ତାର ଯେଉଁ ଅବସ୍ଥା ହେଇଛି, ବର୍ତ୍ତମାନ ଅତି ସଙ୍କଟାପନ୍ନ ଅବସ୍ଥାରେ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ଆମର ଯାଜପୁର ମେଡ଼ିକାଲରେ। ସେଠି ଅସୁବିଧା ଏଇଆ ହେଲା, ଯେତେବେଳେ ମୁଁ ଏ କଥା ମୁଁ ଜାଣିଲି, ମୁଁ ତା ବାପାକୁ ଏଇ ପ୍ରଶ୍ନ ପଚାରିଲି ଯାହା ଆପଣ ମୋତେ ପଚାରୁଛନ୍ତି ଯେ ସେଠି କ'ଣ ପାଇଁ ଥାନାରେ ଏତଲା ଦେଲନି ତୁମେ? ସେ କହିବା କଥା ହେଉଛି ଯେ ମୁଁ ଥାନାରେ ଆଜ୍ଞା ସେଠି ମୁଁ ଏତଲା ଦେବି, ମୁଁ ଆଉ ବଞ୍ଚିକି ଆସିପାରିବିନି ମୋ ଘରକୁ, ସେ ଏତେ ଦୁର୍ଦାନ୍ତ। ଦୁଇରେ ମୋ ପାଖରେ ପଇସା ନାହିଁ। ତିନିରେ ସେ ଗୋଟେ ହାଇ ହଣ୍ଡ୍ରେଡ଼ ପଲିଟିକାଲ ପର୍ସନ ମାନଙ୍କର ଏଜେନ୍ସିରେ ଅଛି। ତେଣୁ ଏ ଦୃଷ୍ଟିରୁ ମୁଁ କେବେ ମୁଁ ମନେ କରୁନି, ମୁଁ ତ ମରିଯିବି, ମୋ ଝିଅର ପୁଣି ପ୍ରୋଟେକ୍ସନ୍ କିଏ ବୁଝିବ? ତେଣୁ ସେଇଆକୁ ସେ ଚିନ୍ତା କରି ଚୁପ୍ ହେଇଯିବ ବୋଲି ବସିଥିଲା। ଆମେ ମଧ୍ୟ ସେଥିରେ ମୁଁ କହିବାକୁ ଭୁଲିବି ନାହିଁ ଯେ ମୁଁ ନିଶ୍ଚିତ ଭାବରେ ତାକୁ କହିଛି ଯେ ଆଇନ ଅଛି, ସମ୍ବିଧାନ ଅଛି, ତୁମେ କାହିଁକି ତାର ସହଯୋଗ ନ ନେବ? ତୁମେ ନିଅ। କେହି ବ୍ୟକ୍ତି ଆମଠୁ ତା ସମ୍ବିଧାନ ଉପରେ ନୁହେଁ କି ଆଇନର ଉପରେ ନୁହେଁ। ଆପେକ୍ସ କୋର୍ଟ କହିଛି ଯେ ଯୋଉଠି ଯଦି ଘଟଣା ହେଲା, ଯଦି ବି ସେଠି ଏଫଆଇଆର ନ ଦେଇ ପାରୁଛ, ତୁମେ ଯେକୌଣସି ନିୟରେଷ୍ଟ ଥାନାରେ କି ପାଖାପାଖି ଥାନାରେ ତୁମେ ଏଫଆଇଆର ଦେଇପାରିବ, ଜିରୋ ଏଫଆଇଆର ରେଜିଷ୍ଟ୍ରି ହେବ। ନିଜେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ମଧ୍ୟ ସହମତି ପ୍ରକାଶ କରୁଛନ୍ତି ଯେ ଏକ ବ୍ୟବସ୍ଥା ଅଛି। ସେ ଦୃଷ୍ଟିରୁ ମୁଁ ତାଙ୍କୁ ପରାମର୍ଶ ଦେଲି, ତୁମେ ଯାଇ ନିୟରେଷ୍ଟ ଥାନାରେ ଦିଅ ଏଫଆଇଆର। ତାଙ୍କର ସେଠିକାର ଗୁଗୁଲରେ ସର୍ଚ୍ଚ କରିକି ସେ ଥାନା ଅଫିସର ନମ୍ବର ସହିତ ମୁଁ କଥାବାର୍ତ୍ତା ହେଲି। ସେ କହିଲେ, ଆଜ୍ଞା, ଝିଅ ଆସିଲେ ଆମେ ଏଫଆଇଆରଟା ଧରିକି ଆପଣ ଏଠି ଦେଇଦେବେ। ମୁଁ କହିଲି, ଝିଅଟା ଏଠି ମରିବ କି ବଞ୍ଚିବ କି ଠିକ୍ ଠିକଣା ନାହିଁ, ଏଫଆଇଆର କେତେବେଳେ ଆପଣ ଏଫଆଇଆରଟା ନା ଆଗେ ଝିଅ ଆସୁ। ସେ କହିଲେ, ମୁଁ ବନ୍ଦ କରିଦେଲି ତାଙ୍କ ସହିତ କଥା ହେବା। ତାପରେ ଆଇଆଇସି ଆମର ଯାଜପୁର ଥାନାଙ୍କ ସହିତ ଆମେ କଥା ହେଲୁ। ପ୍ରଥମେ ସାର୍ ମନା କରୁଥିଲେ, ଆମର ପାତ୍ର ମହୋଦୟ, ସେ ବି ଭାରି ଆଧ୍ୟାତ୍ମିକ ପର୍ସନ, ମନା କରୁଥିଲେ, ନାଇଁ ଆମେ ରିସିଭ୍ କରିବୁନି। ତାପରେ ଯାହା ହଉ ବୁଝିଲେ, ଆମକୁ ଡାକିଲେ, ରେଜିଷ୍ଟ୍ରି କରୁଛନ୍ତି ଏବଂ ମୁଁ ଆଶା କରୁଛି ଉପଯୁକ୍ତ ଥାନା ଦଫା ଲଗେଇଥିବେ ଏବଂ ନିଶ୍ଚିତ ଭାବରେ ଉପଯୁକ୍ତ ଇନଭେଷ୍ଟିଗେସନ ହେବ ବୋଲି ଆମେ ଆଶା ରଖୁଛୁ।
ଯଦି ନ ହୁଏ, ତା ପରବର୍ତ୍ତୀ ପଦକ୍ଷେପ ଆମେ ନିଶ୍ଚିତ ଭାବରେ ନେବୁ, ସେଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ନ୍ୟାୟ ଅପେକ୍ଷାରେ ଏବଂ କମ୍ ସେ କମ୍ ସେ ଅପରାଧୀକି କମ୍ ସେ କମ୍ ଫାଶୀ ହେବା ଦରକାର ବୋଲି ଆମେ ନିବେଦନ କରୁଛୁ ପ୍ରଶାସନକୁ, ସେଇ ଲାଇଟ୍ରେ ଇନଭେଷ୍ଟିଗେସନ ହଉ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।